ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଚାଲିଛି ଶ୍ରାବଣ ମାସ। ଶ୍ରାବଣ ମାସର ପ୍ରଥମ ସୋମବାର କାଲି ଥିଲା, ପଳେଇଲା। ଏବେ ଆସିବ ଆଉ 3ଟା ସୋମବାର। ତ ଆମର କିଛି ସୋମବାରର ନିୟମ ଅଛି, ଯାହାକି ଆମେ ମାନି ପୂଜା କରିବା କଥା ଓ ସୋମବାର ପରଦିନ ମଙ୍ଗଳବାର ଦିନ କିପରି ପାଳନ କରିବା ସେ ବିଷୟରେ ବି ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା। ଆଉ କିଛି ପ୍ରଶ୍ନ ଥିଲା, ଯାହାକି ଆମେ କିପରି ଭାବରେ ପୂଜା କଲା ପରେ ଆମର ଚନ୍ଦନ ସିନ୍ଦୁର ଆମେ କିପରି ଭାବରେ ବେଲପତ୍ର ମନ୍ଦିରରୁ ଆଣିକି ଘରେ ସମସ୍ତଙ୍କୁ ଦେଇପାରିବୁ। ତ ଆପଣ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଗୋଟେ ବେଲପତ୍ରରେ ନନାଙ୍କୁ କୁହନ୍ତୁ, ସେମାନେ ଚନ୍ଦନ ସିନ୍ଦୁର ଲଗାଇଦେବେ ଓ ସେ ଆଉ ଗୋଟେ ବେଲପତ୍ର ଘରେ ପାଇଁ ଦେଇଦେବେ, ଯାହାକି ଆଉ ଟିକେ ପାଦୁକା, ଯାହାକି ଆପଣ ଯେଉଁ ନେଇଥିବେ ଜଳ ଅର୍ପଣ କରିବା ଲାଗି ଠାକୁରଙ୍କ ଲାଗି କି କ୍ଷୀର ଅର୍ପଣ କରିବାକୁ ନେଇଥିବେ, ସେଇଥିରେ ଟିକେ ପାଦୁକା ଦେଇଦେବେ। ଆପଣ ଆଣି ଘରେ ସମସ୍ତଙ୍କୁ ସେଇ ପାଦୁକା ଓ ବେଲପତ୍ର ଦେବେ। କାହିଁକିନା ଏଇ ବେଲପତ୍ର ସମସ୍ତେ ତ ମନ୍ଦିର ଯାଇପାରୁନାହାନ୍ତି, ଛୁଆମାନେ ସ୍କୁଲ ଯାଉଛନ୍ତି, ବୟସ୍କ ଲୋକ ଯିଏ ଅଛନ୍ତି ସେମାନେ ବି ଯାଇପାରିବେ ନ ଯାଇପାରିବେ, ଆଉ ତ କି ଅଫିସ୍ ପଳାଉଛନ୍ତି ଲୋକ। ତ ତେଣୁ ଘରେ ଆପଣ ଆଣିକି ରଖିଦେଇ ପାରିଲେ ତାହା ସମସ୍ତଙ୍କୁ ଦେଇପାରିବେ ଆଉ ସମସ୍ତେ ଯାହା ହେଲେ ବି ଭଗବାନଙ୍କର ଆଶୀର୍ବାଦ ପାଇବେ। ଆଉ ଯେଉଁଙ୍କର ଧର ଜ୍ୱର ହେଇଛି କି ଦେହ ଖରାପ ହେଇଛି, କିଛି ବି ଅସୁବିଧା ହେଇଛି, ତ ତାଙ୍କୁ ଆଣି ଯେଉଁ ପାଦୁକା ଆଣିଥିବେ ମନ୍ଦିରରୁ, ସେଇ ପାଦୁକା ଟିକେ ତାଙ୍କ ପାଟିରେ ଲଗାଇଦେବେ ଆଉ ତାଙ୍କ ମୁଣ୍ଡରେ ମଧ୍ୟ ସେ ପାଦୁକା ଟିକେ ଲଗାଇଦେବେ। ଦେଖିବେ ବହୁତ ଜଲ୍ଦି ହିଁ ତାଙ୍କ ଦେହ ଭଲ ହେଇଯିବ ଓ ତାଙ୍କୁ ବହୁତ ଭଲ ଲାଗିବ। ତ ଏହିପରି ଭାବରେ ଆପଣମାନେ ପାଦୁକା ଆଉ ବେଲପତ୍ର, ଚନ୍ଦନ, ଚନ୍ଦନ ବି ବହୁତ ଭଲ। ଠାକୁରଙ୍କ ଚନ୍ଦନ ଆଣି ଯଦି ଆମେ ଛୁଆଙ୍କୁ ଲଗାଇବା କି ଘରେ ଲୋକ ସମସ୍ତେ ଲଗାଇବେ, ତ ବହୁତ ହି ଶୀତଳତା ଥାଏ ଓ ତା ଦ୍ୱାରା ସମସ୍ତଙ୍କର ମୁଣ୍ଡ ସ୍ଥିର ରହିବା ସହିତ ମନ ବି ଶାନ୍ତ ରହିଥାଏ। ଯେଉଁ ଲୁଗା ପିନ୍ଧି ଆପଣ ମନ୍ଦିର ଯାଇଥିବେ, ଯଦି ମନ୍ଦିର ଯାଇକି ଆସିକି ଆପଣ ତାକୁ ଓହ୍ଲେଇ ଦେବେ ସାଙ୍ଗେ ସାଙ୍ଗେ, ସେ ଶାଢ଼ୀ ହେଇଥାଉ କି ଡ୍ରେସ୍ ହେଇଥାଉ, ଯାହା ବି ପିନ୍ଧିକି ଆପଣ ମନ୍ଦିର ଯାଉଛନ୍ତି, ଆସିକି ଯଦି ତାକୁ ଓହ୍ଲେଇ ଦେବେ ସାଙ୍ଗେ ସାଙ୍ଗେ ଆଉ ଘରେ ଅଲଗା ଲୁଗା ପିନ୍ଧି ନେବେ, ତାହେଲେ ସେ ଲୁଗାକୁ ପିନ୍ଧିକି ଆପଣ ସନ୍ଧ୍ୟାବେଳେ ସଞ୍ଜ ବି ଦେଇପାରିବେ କି ଆଉ ଯଦି ମନ୍ଦିର ଯିବାକୁ ଚାହୁଁଥିବେ ସେ ଲୁଗାକୁ ପିନ୍ଧିକି ମଧ୍ୟ ଯାଇପାରିବେ। କିନ୍ତୁ ଯେଉଁ ଲୁଗା କି ଘରେ ପୂଜା ମଧ୍ୟ କରିପାରିବେ, ସନ୍ଧ୍ୟା ଦେଇପାରିବେ, କିନ୍ତୁ ଯେଉଁ ଲୁଗା ପିନ୍ଧି ଖାଇଥିବେ କି ବାଥରୁମ୍ ଯାଇଥିବେ, ସେ ଲୁଗା ପିନ୍ଧି ଆଉ ଆପଣ ପୂଜା କରିପାରିବେ ନାହିଁ କି କିଛି ବି ଛୁଇଁ ପାରିବେ ନାହିଁ। ଠାକୁର ଘରକୁ ହିଁ ଯିବା କଥା ନୁହଁ। ଯଦି ଆପଣ ଅଲଗା ଠାକୁର ଘର ଅଛନ୍ତି, ତାହେଲେ ଯଦି ଅଲଗାରେ ଠାକୁର ଅଛନ୍ତି, ତାହେଲେ ସେ ରୁମ୍କୁ ହିଁ ଯିବା କଥା ନୁହଁ ଠାକୁର ଘରକୁ। ଆପଣ ଯଦି ଖାଇଥିବା ବସ୍ତ୍ର ପିନ୍ଧିଛନ୍ତି, ତାହେଲେ ବିଲକୁଲ ସେ ଠାକୁର ଘରକୁ ଯାଆନ୍ତୁ ନାହିଁ। ଯେତେବେଳେ ଆପଣ ଠାକୁର ଘରକୁ ଯିବେ, ଭଲ ଧୁଆ ବସ୍ତ୍ର ପିନ୍ଧି ଠାକୁର ଘରକୁ ଯିବା କଥା। ଆଉ ଯେଉଁ ସକାଳେ ବି ଅଗାଧୁଆରେ ବି ଠାକୁର ଘରକୁ ଯାଇ ଝାଡ଼ୁ ପୋଛା କରିବା କଥା ନୁହଁ। କାହିଁକିନା ଯଦି ଅଲଗା ଅଛନ୍ତି, ଠାକୁର ଘର ଅଲଗା ଅଛି, ତାହେଲେ ସେଇ ଠାକୁର ଘରକୁ ଗାଧେଇ ସାରିକି ଯାଇକି ହିଁ ଧୁଆ ଧୁଇ ପୋଛାପୋଛି ଯାହା ବି କରିବେ ଝାଡ଼ୁ, ତାହେଲେ ଗାଧେଇ ସାରିକି କରିବେ। କିନ୍ତୁ ଯଦି ରୁମ୍ ମିଶିକି ଅଛି, ଆପଣଙ୍କର ଅନ୍ୟ ରୁମ୍ ସାଙ୍ଗରେ ମିଶିକି ଠାକୁର ଘର ଅଛି, ତାହେଲେ ତ ବାଧ୍ୟ ଯିବାକୁ। ଆଉ ଯଦି ସେ ରୁମ୍ରେ ଶୋଉଥିବେ କରୁଥିବେ, ତ ବାଧ୍ୟ ସେ ରୁମ୍କୁ ଆପଣ ଅଗାଧୁଆ ଝାଡ଼ୁ ମାରିପାରିବେ। ସେଇସବୁ ନିୟମ ଅଛି, ଯାହାକି ମାନି ଆମେ ଯଦି ପୂଜା କରିବା, ତାହେଲେ ଆମର କୌଣସି ଅସୁବିଧା ହୋଇନଥାଏ। ମୁଁ ଏଇ ଭିଡ଼ିଓ ପୂର୍ବରୁ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେଥିରେ ମୁଁ ପୁରା ବର୍ଣ୍ଣନା କରିଛି ଯେ ଆମେ କିପରି ଭାବରେ ଠାକୁର ଯଦି ଘରେ ଶିବଙ୍କୁ ପୂଜା କରୁଛନ୍ତି ସୋମବାର ଦିନ, ତାହେଲେ କ'ଣ କ'ଣ ସବୁ ଜିନିଷ ଦରକାର ହେଇଥାଏ, ନହେଲେ ଆମେ ଯଦି ମନ୍ଦିର ଯାଉଛନ୍ତି ତାହେଲେ ମନ୍ଦିରକୁ କ'ଣ କ'ଣ ଜିନିଷ ନେଇଯିବା କଥା, ସେସବୁ ବିଷୟରେ ମୁଁ ବର୍ଣ୍ଣନା କରିଛି ଆଉ କହିଛି ବି ଆପଣମାନଙ୍କୁ। ଯଦି ଆଗ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ଦେଖିନେବେ। ଏହିପରି ଭାବରେ ପୂଜା ଜିନିଷ ସବୁ ଯୋଗାଡ଼ କରିକି ପୂଜା କରିବେ, ଯାହାକି ଆମର ପୂଜା ପାଇଁ ଏହିସବୁ ଜିନିଷ ନିହାତି ଆବଶ୍ୟକ ହୋଇଥାଏ। ଆଉ ପୂଜା ଦିନ କିପରି ଖାଇବା କଥା, ଯାହାକି ଆମର ସକାଳୁ କିଛି ପାଣି ବି ପିଅନ୍ତି ନାହିଁ ଯେପର୍ଯ୍ୟନ୍ତ ପୂଜା ନ ସରିଛି। ଘରେ ପୂଜା କରନ୍ତୁ କି ମନ୍ଦିରରେ ଯାଇକି ପୂଜା କଲେ ମଧ୍ୟ ପାଣି ମଧ୍ୟ ପିଇବେ ନାହିଁ। ସ୍ନାନ କରିସାରିକି ଶୁଦ୍ଧ ବସ୍ତ୍ର ପିନ୍ଧିକି ଧୁଆ ହୋଇଥିବା ବସ୍ତ୍ର ପିନ୍ଧି ମନ୍ଦିର ଯିବା କଥା କି ଘରେ ପୂଜା କରିବା କଥା। ନହେଲେ ବି ଆପଣ ଯାହା ବି ପିନ୍ଧୁଛନ୍ତି ହାଲକା ରଙ୍ଗର ପିନ୍ଧିବେ, ନହେଲେ ଗ୍ରୀନ୍ ରଙ୍ଗର ପିନ୍ଧିଲେ ବି ଚଳିବ। ସବୁଜ ରଙ୍ଗ ଏବେ ସବୁ ମାସରେ, ଶ୍ରାବଣ ମାସରେ ପିନ୍ଧା ଯାଇଥାଏ, ତ ଆପଣମାନେ ପିନ୍ଧିପାରିବେ। ନହେଲେ ହଳଦିଆ, ଲାଲ ଏଇସବୁ ରଙ୍ଗର ବସ୍ତ୍ର ପିନ୍ଧିକି ପୂଜା କରିପାରିବେ। ଆଉ ଏହିପରି ଭାବରେ ପୂଜା ସମୟରେ କଳା ରଙ୍ଗର ଲୁଗା ପିନ୍ଧାଯାଏ ନାହିଁ, ତ କଳା ରଙ୍ଗର ଲୁଗା ପିନ୍ଧି କେବେ ବି ମନ୍ଦିରକୁ ଯିବା କଥା ନୁହଁ ଏହି ଶ୍ରାବଣ ମାସରେ। ଆଉ ଏହି ପୂଜା ସମୟରେ ସବୁବେଳେ ମୁଣ୍ଡରେ ଲୁଗା ଦେଇ ପୂଜା କରିବେ। ଯେଉଁ ବି ପୂଜା କରନ୍ତୁ, ମୁଣ୍ଡରେ ଲୁଗା ଦେଇ ପୂଜା କରାଯାଇଥାଏ। ଆଉ ପୁଅ ପିଲା ଯଦି ପୂଜା କରୁଛନ୍ତି, ତାହେଲେ କଛା ମାରି ଧୋତି ପିନ୍ଧିବେ ଓ କାନ୍ଧରେ ଗୋଟେ ଗାମୁଛା ପକାଇବେ, ଯାହାକି ଧୁଆ ହୋଇଥିବା ଦରକାର, ସଫା ଥିବା ଦରକାର। ତ ସେହିପରି ଭାବରେ ପୂଜା କରିବା ସମୟରେ କିଛି ନିୟମ ମାନି ଆମେ ପୂଜା କଲେ ବହୁତ ହି ଭଲ ହୋଇଥାଏ। ଆଉ ଏହିପରି ଭାବରେ କ'ଣ ଖାଇବେ? ପୂଜା କରିବା ଦିନ ସକାଳୁ ତ କିଛି ନ ଖାଇକି ପୂଜା କରାଯାଇଥାଏ। ତାପରେ ପୂଜା କରିକି ଆସିଲା ପରେ ଆପଣ ଚା ପିଇପାରିବେ। ତାପରେ ଆମର ଖରାବେଳକୁ ତ ବିନା ପିଆଜ ରସୁଣରେ ପୁରା ଭଲରେ ଧୁଆଧୁଇ କରି ବନେଇବେ। ଯାହା ବି ଆପଣ ଖାଇବାକୁ ଚାହୁଁଛନ୍ତି, ଅରୁଆରେ ବନେଇକି ଖାଇବେ। ଆଉ ରାତିରେ ଆପଣ ରୁଟି ଖାଇବେନି, କାହିଁକିନା ରାତିରେ ପୂଜା ପର୍ବ ଦିନରେ ରୁଟି ଖାଆଯାଏନି। ଆପଣ ପରଟା କି ପୁରୀ ବନେଇ ମଧ୍ୟ ଖାଇପାରିବେ। ଏ ଯେଉଁମାନେ ଦେହରେ ଯାଉନଥିବ ପରଟା ପୁରୀ, ସେମାନେ ରୁଟିକି ସେକିକି ତାୱାରେ ଖାଇବେ, ଯାହାକି ସେକା ହେବ ନାହିଁ। ତାୱାରେ ସେକିବେ ନାହିଁ, ତାୱାରେ ହିଁ ସେକିବେ, ମାନେ ରୁଟି ସେକାରେ ସେକିବେ ନାହିଁ। ରୁଟି ସେକାରେ ସେକିକି ଖାଆନ୍ତି ନାହିଁ, ତାୱାରେ ସେକିକି ଆପଣ ମାନେ ଖାଇପାରିବେ। ଏହି ଦିନ ତା ପରଦିନ ଯେଉଁଦିନ ବ୍ରତ କରିଛନ୍ତି, ତା ପରଦିନ ସକାଳୁ ଉଠି ପ୍ରଥମେ ସ୍ନାନ କରିନେବେ। ଘରଦ୍ୱାର ଝାଡ଼ୁ ପୋଛା କଲା ପରେ ସ୍ନାନ କରି ପୂଜା କରିନେବେ। ପୂଜା କଲା ପରେ ଯାଇ ଚା ପିଇବେ ଆଉ ଯାହା ଖାଇବେ, କାହିଁକିନା ଏହି ଦିନ ପୂଜା ନକରି ଉପାସ ବ୍ରତ ପରଦିନ ପାରଣ ଦିନ ଯଦି ପୂଜା ନକରି ଖିଆଯାଏ ନାହିଁ। ତେଣୁ ପୂଜା କରିବା ପୂର୍ବରୁ ହିଁ ଆପଣ ଖାଇବେ ନାହିଁ, ପୂଜା କରିନେବେ ସ୍ନାନ କରିକି, ତାପରେ ଆପଣ ଯାହା ବି ଖାଇବା କଥା ଖାଇବେ। ଆଉ ଏଇ ଶ୍ରାବଣ ମାସରେ ତ ବହୁତ ଲୋକ ଆଇଁଷ ଛାଡ଼ି ଦିଅନ୍ତି, ଆଉ ବହୁତ ଲୋକ ବି ପିଆଜ ରସୁଣ ଛାଡ଼ି ଦେଇଥାନ୍ତି, ପୁରା ନିରାମିଷ ଖାଇବା ଖାଇଥାନ୍ତି। ତେଣୁ ଆପଣଙ୍କ ଖୁସି, ଆପଣ ଯେପରି ଭାବରେ ଖାଇବାକୁ ଚାହୁଁଛନ୍ତି ସେହିପରି ଭାବରେ ଖାଆନ୍ତୁ। ଆଉ ଯଦି ଘରେ ଆପଣମାନଙ୍କର ଯାହା ବି ନିୟମ ଅଛି ମାନନ୍ତୁ। ଆଉ ଏହିପରି ଭାବରେ ଶ୍ରାବଣ ମାସରେ ନିୟମ କିଛି ଅଛି, ଯାହାକୁ ମାନି ଆମେ ପୂଜା କରିବା ଦ୍ୱାରା ଆମର ସବୁ ସଫଳ ହୋଇଥିବା ସହିତ ମଙ୍ଗଳ ମଧ୍ୟ ହୋଇଥାଏ। ଏହିପରି ଭାବରେ ପାରଣ ଦିନ ଆପଣ ଯାହା ବି ଭୋଗ ଲଗାଇବେ ଠାକୁରଙ୍କୁ, ସେଇ ଭୋଗ ନିଜେ ପାଇବେ, ଘର ଲୋକଙ୍କୁ ଦେବେ। ଆଉ ଘରେ ଯେଉଁ ଠାକୁରଙ୍କୁ ପୂଜା କରିବେ ସେଇ ପୂଜା। ଏହିପରି ଭାବରେ ପୂଜା ପରଦିନ ସୋମବାର ବ୍ରତ କରିବା ପରଦିନ ପାରଣ ରହିଛି। ପାରଣ ନିୟମ ମଧ୍ୟ ମାନି ଆମକୁ ପୂଜା କରିବା କଥା। ଏହିପରି ଭାବରେ ଆଉ 3ଟି ସୋମବାର ବାକି ରହିଛି। ଆପଣମାନେ ଏଇ 3ଟି ସୋମବାର ଏହିପରି ଭାବରେ ପାଳନ କରିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଆପଣମାନଙ୍କୁ ସୋମବାର କିପରି କାଟୁଛନ୍ତି ତାହା ନିଶ୍ଚୟ କମେଣ୍ଟ କରି କହିବେ। ମୁଁ ରହୁଛି, ନମସ୍କାର, ଓଁ ନମଃ ଶିବାୟ।